ଆଜି ପିଲେ ଆମେ ପଢିବା, ଲାଷ୍ଟ କ୍ଲାସରେ ଆମେ ପଢିଥିଲେ କ୍ୟାରେକ୍ଟରିଷ୍ଟିକ୍ସ ଅଫ କୁଲମ୍ସ ଲ। ଆଜି ଆମେ ପଢିବା Coulomb, stat Coulomb and relation between them. ଏକ କୁଲମ କହିଲେ କେତେ ପରିମାଣର ଚାର୍ଜକୁ ବୁଝାଏ, ଏକ ଷ୍ଟାଟ କୁଲମ କହିଲେ କେତେ ପରିମାଣର ଚାର୍ଜକୁ ବୁଝାଏ ଏବଂ ଏକ କୁଲମଟା କେତେ ଷ୍ଟାଟ କୁଲମ ସାଙ୍ଗେ ସମାନ, ସେଇଟାର ରିଲେସନ ଆଜି ଆମେ ବାହାର କରିବା। ପ୍ରଥମେ ଆମେ ପଢିବା ଡିଫାଇନ୍ ୱାନ୍ କୁଲମ। ଆମେ ଜାଣିଛେ ଯେ ଯଦି ଦିଟା ଚାର୍ଜ Q1 Q2 ପରସ୍ପର ଠାରୁ r ଦୂରତାରେ ଭ୍ୟାକ୍ୟୁମରେ ରହିବେ, ସେତେବେଳେ F ର ଫର୍ମୁଲା କୁଲମ୍ସ ଲ ଅନୁସାରେ F equal to 1 by 4 pi epsilon 0 Q1 Q2 divide by r square ହେଲା। When Q1, ଯଦି ସେ Q1 Q2 1 କୁଲମ, ଦୁଇଟା ଯାକ ଚାର୍ଜ 1 କୁଲମର ହେଇଥାଏ and r ଟା 1 ମିଟର ହେଇଥାଏ, then F equal to କେତେ ହବ? F equal to 1 by 4 pi epsilon 0 ର ମୂଲ୍ୟ ହବ 9 into 10 to the power 9, Q1 ହବ 1, Q2 ହବ 1, divide by r square ହବ 1, ତାହେଲେ ଇକ୍ୱାଲ ଟୁ କେତେ ହବ? 9 into 10 to the power 9 newton ହେଲା। ତାହେଲେ ଏକ କୁଲମ ଚାର୍ଜ ପରସ୍ପର ଠାରୁ 1 ମିଟର ଦୂରତା ରହିଲେ ଇଏ ତା ଉପରେ ବଳ ପ୍ରୟୋଗ କରିବ 9 into 10 to the power 9 newton, ଇଏ ବି ଆ ଉପରେ ବଳ ପ୍ରୟୋଗ କରିବ 9 into 10 to the power 9 newton। ତାହେଲେ ଏଇଥିରୁ ଆମେ ଡିଫାଇନ କରିବା ଏକ କୁଲମ କଣ ନା, ଏକ କୁଲମ ହେଲା ସେତିକି ଚାର୍ଜ, ଏକ କୁଲମ ହେଲା ସେତିକି ପରିମାଣର ଚାର୍ଜ ଯିଏ ନିଜ ସମ ପରିମାଣର ଏବଂ ସମଜାତୀୟ ଚାର୍ଜ ଠାରୁ 1 ମିଟର ଦୂରତାରେ ଭ୍ୟାକ୍ୟୁମରେ ରହିଲେ ଗୋଟେ ରିପଲସନ ଫୋର୍ସ ଅନୁଭବ କରିବ, ଯାହାର ପରିମାଣ ହେଉଛି 9 into 10 to the power 9 newton। ଏକ କୁଲମ ହେଉଛି ସେତିକି ପରିମାଣର ଚାର୍ଜ ଯିଏ ନିଜ ଜାତିର ସମ ପରିମାଣର ଏବଂ ସମଜାତିର ଚାର୍ଜ ଠାରୁ 1 ମିଟର ଦୂରତାରେ ଭ୍ୟାକ୍ୟୁମରେ ରହିଲେ ଇଲେକ୍ଟ୍ରୋଷ୍ଟାଟିକ ରିପଲସନ ଅନୁଭବ କରିବ 9 into 10 to the power 9 newton। Hence, 1 coulomb is defined as the amount of charge which when separated from a similar and equal charge, ଏକା ଜାତିର ହେଇଥିବ, ଏକା ପରିମାଣର ହେଇଥିବ, similar and equal charge by a distance of 1 meter apart in vacuum, then it experiences an electrostatic repulsion of, then it experiences an electrostatic repulsion force of 9 into 10 to the power 9 newton ହେଲା। ଏଇଟା ହଉଛି 1 କୁଲମର ଡେଫିନେସନ। ଦେଖିଲେ, ଗୋଟେ 1 କୁଲମ ଚାର୍ଜ ଆଉ ଗୋଟେ 1 କୁଲମ ଚାର୍ଜ ଠାରୁ ଯଦି 1 ମିଟର ଦୂରତାରେ ରହୁଛନ୍ତି, ତାଙ୍କ ଭିତରେ ଫୋର୍ସର ଫର୍ମୁଲା ଅନୁସାରେ ଭ୍ୟାଲୁ ବାହାରୁଛି କେତେ? 9 into 10 to the power 9 newton। ଯଦି ଦିଟାକ ସିମିଲାର ଚାର୍ଜ ହେଇଥିବେ, ତାହେଲେ ସେ ଫୋର୍ସଟା ରିପଲସନ ହବ। ତାହେଲେ hence 1 coulomb is defined as the amount of charge which when separated from a similar and equal charge by a distance of 1 meter apart in vacuum, then it experiences an electrostatic repulsion force of 9 into 10 to the power 9 newton। ସେମିତି ସିମିଲାରଲି ଯଦି ପଚାରେ ଡିଫାଇନ୍ 1 ଷ୍ଟାଟ କୁଲମ, ଏକ ଷ୍ଟାଟ କୁଲମକୁ କେମିତି ଡିଫାଇନ୍ କରିବା? ଷ୍ଟାଟ କୁଲମ ମାନେ CGS ସିଷ୍ଟମରେ ପଚାରିଛି। We know CGS ସିଷ୍ଟମରେ F ର ଫର୍ମୁଲା କଣ? F equal to Q1 Q2 divide by R square। ଯେତେବେଳେ ଦିଟା ଚାର୍ଜ ଏଇଟା ଗୋଟେ 1 ଷ୍ଟାଟ କୁଲମର ଆଉ ଗୋଟେ 1 ଷ୍ଟାଟ କୁଲମର ଚାର୍ଜ, ଦିଟା ଚାର୍ଜ ପରସ୍ପର ଠାରୁ 1 ସେଣ୍ଟିମିଟର ଦୂରତାରେ ରହିଥିବେ, ତାହେଲେ ସେତେବେଳେ ଫୋର୍ସଟା ସିଜିଏସ୍ ସିଷ୍ଟମରେ ବାହାର କଲେ ଷ୍ଟାଟ କୁଲମକୁ ସିଜିଏସ୍ ରେ ବାହାର କରିବା ପାଇଁ ପଡ଼ିବ। When Q1 equal to Q2 equal to 1 stat coulomb and R equal to 1 centimeter, then F equal to କେତେ ହବ ନା 1 into 1 divided by 1 square equal to 1 dyne। ତାହେଲେ ଆମେ ଦେଖିଲେ, ଯଦି ଗୋଟେ 1 ଷ୍ଟାଟ କୁଲମର ଚାର୍ଜ ଆଉ ଗୋଟେ 1 ଷ୍ଟାଟ କୁଲମର ଚାର୍ଜ ଠାରୁ 1 ସେଣ୍ଟିମିଟର ଦୂରତାରେ ରହୁଛି, ଫର୍ମୁଲା ଅନୁସାରେ ସେମାନଙ୍କ ଭିତରେ ଫୋର୍ସ ବାହାରୁଛି 1 ଡାଇନ୍। ଏବଂ ଦିଟା ଯାକ ଯଦି ସିମିଲାର ହେଇଥିବେ, ତାହେଲେ 1 ଡାଇନର ରିପଲସନ ହବ। ଦିଟା ଯାକ ଯଦି ଅପୋଜିଟ ହେଇଥିବେ, ତାହେଲେ ସେମାନଙ୍କ ଭିତରେ ଆଟ୍ରାକ୍ସନ ହବ, 1 ଡାଇନର ଆଟ୍ରାକ୍ସନ ହବ। ମନେକର ସିମିଲାର, ତାହେଲେ ଦି ଜଣଙ୍କ ଭିତରେ 1 ଡାଇନର କ'ଣ ହବ? ରିପଲସନ ହବ। ତାହେଲେ ଆମେ କହିବା 1 ଷ୍ଟାଟ କୁଲମ ହେଲା ସେତିକି ଚାର୍ଜ ଯିଏ ନିଜ ସମଜାତିର ସମ ପରିମାଣର ଚାର୍ଜ ଠାରୁ 1 ସେଣ୍ଟିମିଟର ଦୂରତାରେ ଭ୍ୟାକ୍ୟୁମରେ ରହିଲେ 1 ଡାଇନର ରିପଲସନ ଅନୁଭବ କରିବ। 1 ଷ୍ଟାଟ କୁଲମ ହେଲା ସେତିକି ଚାର୍ଜ ଯିଏ ନିଜ ସମଜାତିର ସମ ପରିମାଣର ଚାର୍ଜ ଠାରୁ 1 ସେଣ୍ଟିମିଟର ଦୂରତାରେ ଭ୍ୟାକ୍ୟୁମରେ ରହିଲେ 1 ଡାଇନର ରିପଲସନ ଅନୁଭବ କରିବ। Hence, one stat coulomb is defined as the amount of charge, ସେତିକି ପରିମାଣ charge, which when situated 1 centimeter apart in vacuum from a similar and equal charge, similar and equal charge, then it experiences a repulsive force, then it experiences a repulsion of one dyne. ହେଲା, ଇଏ ଗଲା 1 କୁଲମ ଆଉ 1 ଷ୍ଟାଟ କୁଲମର definition. Relation between Coulomb and stat coulomb. Coulomb ଆଉ ଷ୍ଟାଟ କୁଲମ ଭିତରେ ରିଲେସନ ବାହାର କରିବା। ହେଲା, let us consider two charges, each of 1 coulomb, are situated 1 meter apart in a vacuum. Situated 1 meter apart in, ମନେକର ଦିଟା 1 କୁଲମର ଚାର୍ଜ ପରସ୍ପର ଠାରୁ 1 ମିଟର ଦୂରତାରେ ଭ୍ୟାକ୍ୟୁମରେ ଅଛନ୍ତି। 1 କୁଲମ, 1 କୁଲମ, 1 ମିଟର ଦୂରତାରେ ଅଛନ୍ତି। Now F equal to 1 by 4 pi epsilon 0 q1 q2 divided by r square equal to 9 into 10 to the power 9 into 1 into 1 divided by 1 square equal to 9 into 10 to the power 9 Newton. If we try, ଆମେ ଯଦି ଚେଷ୍ଟା କରିବା to calculate the force in CGS system, ସେଇ ଫୋର୍ସଟାକୁ CGS ସିଷ୍ଟମରେ ଯଦି ବାହାର କରିବା ପାଇଁ ଚାହିଁବା, let 1 coulomb equal to x stat coulomb। ଆମେ ଏବେ ସୁଦ୍ଧା ଜାଣିନେ 1 କୁଲମଟା କେତେ ଷ୍ଟାଟ କୁଲମ, ଆମେ ଜାଣିନେ। ଆମେ ଧରି ନେବା let 1 coulomb equal to x stat coulomb। ଆଉ 1 ମିଟରଟା ଜାଣିଛେ, 1 ମିଟର ହଉଛି 10 to the power 2 centimeter. Now F ଯଦି CGS ରେ ବାହାର କରିବା, F equal to Q1 Q2 divided by r square equal to x into x divided by 10 to the power minus 2 ର square equal to x square by 10 to the power, sorry, 10 to the power 2, x square by 10 to the power 4 dyne। ତାକୁ ଯଦି ନ୍ୟୁଟନରେ ପ୍ରକାଶ କରିବା, Equal to x square by 10 to the power 4 into 10 to the power minus 5 equal to x square by 10 to the power 9 Newton ହେଲା। ଏଠି ଫୋର୍ସଟାକୁ ଡାଇରେକ୍ଟ SI ସିଷ୍ଟମରେ ବାହାର କଲେ, ଏଠି ଫୋର୍ସଟାକୁ ଚେଷ୍ଟା କଲେ CGS ରେ ବାହାର କରିବା, ତାପରେ ତାକୁ SI କୁ କନଭର୍ଟ କରିବା। ସେଇ ଚାର୍ଜ, ସେଇ ଡିଷ୍ଟାନ୍ସ, ଏଇଟା ଡାଇରେକ୍ଟ ବାହାରିଛି SI ରେ, ଏଇଟା CGS ରେ ବାହାରିକି SI କୁ କନଭର୍ଟ ହେଇଛି। ତେଣୁ ଏଇଟା ଯଦି ଇକ୍ୱେସନ 1 ହବ, ଏଇଟା ଯଦି ଇକ୍ୱେସନ 2 ହବ, ଇକ୍ୱେସନ 1 ଆଉ ଇକ୍ୱେସନ 2 ର ଭ୍ୟାଲୁଟା କମ୍ପେୟାର ହବ। Now comparing equation 1 and 2, ଯଦି ଦିଟା ଯାକ କମ୍ପେୟାର କରିବା ତାହେଲେ x square by 10 to the power 9 equal to 9 into 10 to the power 9। ତାହେଲେ implies x square equal to କେତେ ହବ? 9 into 10 to the power 9 into 10 to the power 9 equal to 9 into 10 to the power 18। Implies x equal to ତାର root over 9 into 10 to the power 18 ର root over ଅଧା ହେଇଯିବ। Implies x equal to ଏଇଟା ହେଇଯିବ 3, ଏ 10 ର ପାୱାରଟା ଅଧା ହେଇଯିବ, 3 into 10 to the power 9। ତାହେଲେ implies 1 coulomb equal to 3 into 10 to the power 9 stat coulomb। ହେଲା ପିଲେ? ଇଏ ହଉଛି କୁଲମ ଆଉ ଷ୍ଟାଟ କୁଲମ ଭିତରେ ରିଲେସନ ବାହାର କରିବାର ପ୍ରୋସେସ। କୁଲମର ଡେଫିନେସନ, ଷ୍ଟାଟ କୁଲମର ଡେଫିନେସନ, କୁଲମ ଆଉ ଷ୍ଟାଟ କୁଲମ ଭିତରେ ରିଲେସନ। ବୁଝିହେଲା? ଏ କ୍ଲାସ ପିଲେ ଆଜି ଏତିକି ଥାଉ।